ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ବେଗୁନିଆରୁ ମୁଁ ଲକ୍ଷ୍ମୀପ୍ରିୟା ବେହେରା। ପରିବର୍ତ୍ତିତ ଜଳବାୟୁ ଏବଂ ଅନିୟମିତ ମୌସୁମୀ ହେତୁ ଏବେ ବାଧାପ୍ରାପ୍ତ କୃଷି। ଖରିଫ ଧାନ ଫସଲ ନେଇ ଜୁନ୍ ଜୁଲାଇରେ ନିଅଣ୍ଟିଆ ବର୍ଷା ହେତୁ ଆଗେଇ ପାରୁନି ଚାଷ କାର୍ଯ୍ୟ। ଏଯାଏଁ ରୁଆ ବ୍ୟବସାୟ ଆରମ୍ଭ ହୋଇନଥିବା ବେଳେ ଦୁଇ ଦୁଇଟା ଲଘୁଚାପ ଦେଲାଣି ଧକ୍କା। କେମିତି ହେବ ଚାଷ ଆଉ ଭରଣା ହେବ ଦୁଇ ପ୍ରାଣୀ କୁଟୁମ୍ବ, ସେ ନେଇ ଏବେ ଚିନ୍ତାରେ ବେଗୁନିଆ ଅଞ୍ଚଳର ବାସୀ। ଚାଲନ୍ତୁ ଏ ନେଇ ଭେଟିବା କିଛି ଚାଷୀଙ୍କୁ।
ବର୍ତ୍ତମାନ ଏ ବର୍ଷ ଚାଷ କାମ କିଛି ହେଇପାରୁନାହିଁ, କାରଣ ବର୍ଷାର ଘୋର ଅଭାବ ଅଛି। ତେଣୁ ବର୍ଷା ତ ଆଦୌ ହେଉନି, ତେଣୁ ତଳି ଚାଷ କାମ ଆଦୌ ଆଗେଇ ପାରୁନାହିଁ। ଏପର୍ଯ୍ୟନ୍ତ ତଳି ପଡ଼ିନି, ବିଲବାଡ଼ି ଶୁଖିକି ପଡ଼ିଛି, ତେଣୁ ଚାଷ ହେବା ସମ୍ଭବ ନୁହେଁ। ଆମେ ତେଣୁ ସମସ୍ତେ ହତାଶ, ଚାଷୀ ବର୍ତ୍ତମାନ ହତାଶ ଅବସ୍ଥାରେ ଅଛି। ଅଗଷ୍ଟ ମାସ ଆସିକି ହେଲା, ଏପର୍ଯ୍ୟନ୍ତ ବର୍ଷାର ନାଁ ଗନ୍ଧ ନାହିଁ। ଯେତେ ମୌସୁମୀ ଆସୁଛି ଖାଲି ପ୍ରଚାର ହେଉଛି, କିନ୍ତୁ କାମ କିଛି ନାହିଁ। ଆଦୌ ବର୍ଷା ହେଉଛି, କିନ୍ତୁ ବିଲ ଶୁଖି ପଡ଼ିଛି।
ଚାଲନ୍ତୁ ଦେଖିବା ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି।
ଚାଷୀ କୂଳ ତ ବର୍ତ୍ତମାନ ହତାଶ, ଜମିବାଡ଼ି ସବୁ ଶୁଖିକି ପଡ଼ିଛି, ବର୍ଷା ହେଉନି। ଆଉ ଜୁଲାଇ ମାସ ଆସିକି ଶେଷ ହେଲାଣି, ଲୋକ ତଳି ପକାଇ ପାରୁନାହାନ୍ତି ପାଣି ଅଭାବରୁ। ଧାନ ବି ଆଉ ବୁଣିବା ବି ସମୟ ନାହିଁ, ସମୟ ଅତିକ୍ରାନ୍ତ କରିଗଲାଣି। ଆଉ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଆଉ କ'ଣ କରିବା? ବର୍ଷା ତ ହେଉନି, ଲଘୁଚାପ ହେଲାଣି ଦୁଇ ତିନିଟା ଯେ ସେଥିରେ ଠୋପା ବି ପଡ଼ୁନି।
ପାଖରେ ଜଣେ କୃଷି କର୍ମଚାରୀ ଅଛନ୍ତି, ତେବେ ଚାଲନ୍ତୁ ତାଙ୍କଠୁ ବୁଝିବା ସେ କ'ଣ କହୁଛନ୍ତି।
ବର୍ତ୍ତମାନର ପାଣିପାଗ ଜୁଲାଇ ମାସ ସରି ଅଗଷ୍ଟ ମାସ ଆରମ୍ଭ ହେଲା, ବର୍ତ୍ତମାନ ସୁଦ୍ଧା ପାଣି ବର୍ଷା ଆଦୌ ନାହିଁ। ସବୁଦିନ ମେଘ ଉଠୁଛି କିନ୍ତୁ ବର୍ଷା ଠୋପେ ପଡ଼ୁନି। ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ବର୍ତ୍ତମାନ ତଳି ଟିକେ ଲୋକମାନେ ବିହନ ଆଣିକି ତଳି ପକେଇଛନ୍ତି, କିନ୍ତୁ ପାଣି ଅଭାବରୁ ଧାନ ଗଜା କରି ରଖିଛନ୍ତି, ପାଣି ବୁହାଇଲେ ଯାଇକି ତଳି ପକେଇବେ। ଆଉ ଯେଉଁ ଅଳ୍ପ ଜମି ଚାଷ କରିକି ପକେଇଛନ୍ତି ସେଗୁଡ଼ା ଗଛ ଉଠୁଛି, କିନ୍ତୁ ଇଆଡ଼େ ମୂଳି ଲାଗିଲେଣି, ପାଣି ଅଭାବରୁ ବିଲ ଫାଟିକି ପଡ଼ିଲାଣି। ଚାଷୀ ବର୍ତ୍ତମାନ ଏ ବର୍ଷ ଫସଲର ଆଶା ଛାଡ଼ି ସାରିଲେଣି। ସମସ୍ତେ କେମିତି ଆଗାମୀ ଦିନରେ ବଞ୍ଚିବେ ତାହା ବର୍ତ୍ତମାନ ଚିନ୍ତାର କାରଣ ହେଲାଣି।
ମୂଳରୁ ବର୍ଷା ନାହିଁ, ବର୍ତ୍ତମାନ ଜମି ବାଡ଼ି ସବୁ ଲସ୍ ହେଉଛି, ଭୂମି ସବୁ ଫାଟିକିରି ପଡ଼ିଲାଣି। ବର୍ଷ ଚାଷୀମାନେ ବର୍ତ୍ତମାନ ତଳି ପକାନ୍ତେ କି ଯାହା କରନ୍ତେ କିଛି ହେଇପାରୁନି। କ'ଣ କେମିତି କରିବୁ, କେମିତି ବର୍ତ୍ତମାନ ଚାଷୀମାନେ ବଞ୍ଚିବେ, ଏ ବନ୍ଦୋବସ୍ତ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ।
ଆଜି ପର୍ଯ୍ୟନ୍ତ ବର୍ଷା ଟୋପେ ବି ହେଲାନି, ଆଉ ଏଥିରେ ଚାଷୀ କୂଳ କ'ଣ ତଳି ପକେଇବେ? ପାଣି ପାଣି ବୋଲି ସମସ୍ତେ ହାହାକାର ପଡ଼ୁଛି। ଧାନ ବୁଣିବା ପାଇଁ ମଧ୍ୟ ପାଗ ବିଲ ହେଇଛି, ଧାନ ଲୋକ ବି ବୁଣି ଚାଲିଛନ୍ତି। ଆଉ ଏଇ ପ୍ରକାର ଅବସ୍ଥାରେ ସମସ୍ତେ ଚାଷୀ କୂଳ।
ନିଶ୍ଚିତ ଭାବେ ଆଗାମୀ ଅଗଷ୍ଟ ମାସର ବର୍ଷା ନିଅଣ୍ଟିଆ ଭରିବା ଆଶା ରଖାଯାଇଥିବା ବେଳେ ନହେଲେ ପରିସ୍ଥିତି ଗମ୍ଭୀର ହେବା ସମ୍ଭାବନା ଦେଖାଦେଇଛି। ଆଜି ଦିନକ ପାଇଁ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମରେ ସାମିଲ ପାଇଁ ଧନ୍ୟବାଦ ସହିତ ବେଗୁନିଆରୁ ସିନିୟର ରିପୋର୍ଟର ଦୁର୍ଗାପ୍ରସାଦ ଦାସଙ୍କ ସହ ମୁଁ ଲକ୍ଷ୍ମୀପ୍ରିୟା ବେହେରା, କଳିଙ୍ଗ ଟିଭି।